ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଦେଖୁଛନ୍ତି ନ୍ୟୁ ଅବତାର, ନୂଆ ଭାବନା, ନୂଆ ଶକ୍ତି। ଏମିତି ଏକ ସ୍ଥାନ ଯେଉଁଠି ମୁଁ ଆପଣମାନଙ୍କ ଆତ୍ମବିଶ୍ୱାସ, ଶକ୍ତି ଓ ଜୀବନ ଉପରେ ନୂଆ ଦୃଷ୍ଟିକୋଣ ନେଇ ଆସିଥାଏ। ତେବେ ଆଜି ଆମେ ଗୋଟେ ବିଶେଷ କଥା ଉପରେ ଆଲୋଚନା କରିବା, ସୋରିଷ ତେଲ। ସୋରିଷ ତେଲ ମନ୍ଦିର ପ୍ରସାଦରେ ବ୍ୟବହାର କାହିଁକି କରାଯାଏ ନାହିଁ? ତେବେ ଆଲୋଚନା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ବନ୍ଧୁ, ସୋରିଷ ତେଲ ମନ୍ଦିର ପ୍ରସାଦ ବା ଭୋଗରେ କାହିଁକି ବ୍ୟବହାର ହୁଏ ନାହିଁ? ସୋରିଷ କ'ଣ ଆମିଷ? ହେଲେ ସୋରିଷ ତ ମନ୍ଦିର ପ୍ରସାଦରେ ବ୍ୟବହାର ହୋଇଥାଏ। ଯଦି ସୋରିଷ ବ୍ୟବହାର ହୋଇପାରୁଛି, ତାହେଲେ ସୋରିଷ ତେଲ କାହିଁକି ନୁହେଁ? ତେବେ ଏହା ପଛରେ ରହିଛି ଆଧ୍ୟାତ୍ମିକ ଓ ପାରମ୍ପରିକ କାରଣ। ତେବେ ଏହି କାରଣ ସବୁ କ'ଣ, ଆସନ୍ତୁ ଜାଣିବା। ପ୍ରଥମ କାରଣଟି ହେଲା ତାମସିକ ପ୍ରକୃତି, ଯାହା ଆଧ୍ୟାତ୍ମିକ କାରଣ। ଆୟୁର୍ବେଦ ଓ ଧର୍ମଗ୍ରନ୍ଥ ଅନୁସାରେ ସୋରିଷ ତେଲକୁ ତାମସିକ ବୋଲି କୁହାଯାଇଥାଏ। ତାମସିକ ଖାଦ୍ୟ ମନୁଷ୍ୟ ଶରୀରରେ ଆଳସ୍ୟ, କ୍ରୋଧ ବଢ଼ାଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହା ଦେବତାମାନଙ୍କୁ ଦିଆଯାଉଥିବା ସାତ୍ତ୍ୱିକ ପ୍ରସାଦ ପାଇଁ ଅନୁପଯୋଗୀ ହୋଇଥାଏ। ଦ୍ୱିତୀୟ କାରଣଟି ହେଲା ସୋରିଷ ତେଲର ତୀବ୍ର ଗନ୍ଧ। ସୋରିଷ ତେଲର ଗନ୍ଧ ଅତ୍ୟନ୍ତ ତୀବ୍ର ଓ ଜ୍ୱଳାଯୁକ୍ତ ହୋଇଥାଏ। ମନ୍ଦିର ତଥା ପୂଜା ନିମନ୍ତେ ସଦାସର୍ବଦା ସୁଗନ୍ଧିତ ଓ ଶୁଭ ଦ୍ରବ୍ୟର ବ୍ୟବହାର କରାଯାଇଥାଏ, ଯେପରିକି ଶୁଦ୍ଧ ଦେଶୀ ଘିଅ, ଗନ୍ଧ କର୍ପୂର, ଧୂପ ଇତ୍ୟାଦି। ତେଣୁ ସୋରିଷ ତେଲ ପୂଜାରେ ବ୍ୟବହାର କରିବା ଅନୁଚିତ। ତୃତୀୟ କାରଣଟି ହେଲା ଆୟୁର୍ବେଦିକ ଦୃଷ୍ଟିକୋଣ। ଆୟୁର୍ବେଦିକ ଦୃଷ୍ଟିକୋଣ ଅନୁସାରେ ଯଦିଓ ସୋରିଷ ତେଲରେ ବହୁତ ଗୁଡ଼ିଏ ଉପକାରିତା ଅଛି, ଉଚ୍ଚ ତାପମାତ୍ରାରେ ଏଥିରେ କ୍ଷତିକାରକ ତତ୍ତ୍ୱ ଜନ୍ମ ନେଇପାରନ୍ତି। ପ୍ରସାଦ ପାଇଁ ସୁସ୍ଥ ଓ ପବିତ୍ର ଉପାଦାନର ବ୍ୟବହାର କରାଯାଇଥାଏ। ତେଣୁ ସୋରିଷ ତେଲ ପୂଜା ତଥା ପ୍ରସାଦ ପାଇଁ ଅନୁପଯୋଗୀ ହୋଇ। ଚତୁର୍ଥ କାରଣଟି ହେଲା ଧାର୍ମିକ ଗ୍ରନ୍ଥ ଓ ପାରମ୍ପରିକ ନିୟମ। ପ୍ରାଚୀନ ହିନ୍ଦୁ ଶାସ୍ତ୍ର ଅନୁସାରେ ଭୋଗ ବା ପ୍ରସାଦ ପାଇଁ ଘିଅ, ତିଳ ତେଲ ବା ନଡ଼ିଆ ତେଲର ବ୍ୟବହାର କରାଯାଇଥାଏ। ପଞ୍ଚମ କାରଣଟି ହେଲା ପିତୃ କାର୍ଯ୍ୟରେ ବ୍ୟବହୃତ ହେବା। କିଛି ସ୍ଥାନରେ ସୋରିଷ ତେଲ ପିତୃ କାର୍ଯ୍ୟରେ ତଥା ଶ୍ରାଦ୍ଧ ତର୍ପଣ ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ଯାହା ମୃତ୍ୟୁ ସହ ଜଡ଼ିତ, ତାହା ଜୀବନ ଓ ଦେବତାମାନଙ୍କ ପ୍ରସାଦରେ ବ୍ୟବହାର କରାଯାଇନଥାଏ। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଶନିଦେବଙ୍କର ପୂଜାରେ ତ ସୋରିଷ ତେଲ ବ୍ୟବହାର କରାଯାଇଥାଏ, ଆମେମାନେ ତ ସୋରିଷ ତେଲର ଦୀପ ଶନିଦେବଙ୍କୁ ପ୍ରଦାନ କରିଥାଉ। ହଁ ବନ୍ଧୁ, ସୋରିଷ ତେଲର ଦୀପ ଶନିଦେବଙ୍କୁ ପ୍ରଦାନ କରାଯାଇଥାଏ, କିନ୍ତୁ ପ୍ରସାଦରେ ବ୍ୟବହାର ହୋଇନଥାଏ। ତେବେ ଶନିଦେବଙ୍କୁ ସୋରିଷ ତେଲର ଦୀପ କାହିଁକି ପ୍ରଦାନ କରାଯାଇଥାଏ? ଏହା ପଛରେ କ'ଣ କାରଣ ଅଛି, ଆସନ୍ତୁ ଜାଣିବା। ପ୍ରଥମ କାରଣଟି ହେଲା ଶନି ଗ୍ରହ ଏବଂ ତାମସିକ ଶକ୍ତି। ଶନିଦେବ ଅନ୍ୟ ଦେବତାମାନଙ୍କ ଭଳି ନୁହନ୍ତି। ସେ କର୍ମଫଳଦାତା ଏବଂ ଶୋଧକ ଶକ୍ତି କଠୋର ଓ ଅତୁଟ। ସୋରିଷ ତେଲ ତାମସିକ ହେଲେ ମଧ୍ୟ ଏହା ଶନିଦେବ ନିଜର ତୀବ୍ର ପ୍ରଭାବକୁ ଦମନ କରିବା ପାଇଁ ଗ୍ରହଣ କରିଥାନ୍ତି। ଦ୍ୱିତୀୟ କାରଣଟି ହେଲା ଦେହ ଓ ଚେତନାରେ ଶୁଦ୍ଧି। ଶନିଦେବଙ୍କର ଦୃଷ୍ଟିକୁ ଅଶୁଭ ବୋଲି କୁହାଯାଇଥାଏ। ତେଣୁ ସୋରିଷ ତେଲରେ ଦେହର ମାଲିସ ଏବଂ ସୋରିଷ ତେଲର ଦୀପ ଜ୍ୱଳନ ଦ୍ୱାରା ଶରୀର ଓ ଚେତନାରେ ଥିବା ନକାରାତ୍ମକ ଶକ୍ତି ଦୂର ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ତେବେ ବନ୍ଧୁ, ଏହି କଥାବସ୍ତୁ ତଥା ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚୟ କରିବେ। ନ୍ୟୁ ଅବତାରକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ନ୍ୟୁ ଅବତାରର ଏହି ଯାତ୍ରାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହେବ ନୂଆ ଏକ ଭାବନା, ନୂଆ ଦୃଷ୍ଟିକୋଣ ସହ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।